ପ୍ରଥମ ଜନ୍ମବାର୍ଷିକ ପାଳନ କରିଥିଲେ ଆନିସା ଏବଂ ସୁଭାଶିଷ ଶର୍ମା। ଏହାରି ମଧ୍ୟରେ ଏକ ବର୍ଷର ସମୟ ହୋଇଯାଇଛି ଭିଓନାଙ୍କୁ। ଆପଣମାନେ ଜାଣିଥିବେ କି ଆନିସା ଏବଂ ସୁଭାଶିଷ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଗତ ବର୍ଷ ଦୁହିଁଙ୍କର ଏକ କନ୍ୟା ସନ୍ତାନ ଜାତ ହୋଇଥିଲେ। ତେବେ ସେ କନ୍ୟା ସନ୍ତାନଟିର ନାମ ରଖିଥିଲେ ଭିଓନା। ଭିଓନା ବଡ଼ ହେଲେ ଜଣେ ଅଭିନେତ୍ରୀ ହେବେ ବୋଲି ବର୍ତ୍ତମାନ କହିଛନ୍ତି ଆନିସା ଶର୍ମା। ତେବେ ଆପଣମାନେ ତ ଆନିସା ଏବଂ ସୁଭାଶିଷଙ୍କୁ ବହୁତ ସାରା ସିନେମା ଏବଂ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଦୁହିଁଙ୍କର ସୁନ୍ଦର ଅଭିନୟ କାରଣରୁ ଲୋକମାନେ ଦୁହିଁଙ୍କୁ ବହୁତ ଅଧିକ ଭଲ ପାଇବା ମଧ୍ୟ ଦେଇଛନ୍ତି। ବାହାଘର ପରେ ମଧ୍ୟ ଦୁହେଁ ଫିଲ୍ମ ଏବଂ ସିରିଏଲରେ ମଧ୍ୟ କାମ କରୁଥିଲେ। ଫ୍ରେଣ୍ଡସ୍, ଆନିସା ମା ହେଲା ପରେ ବର୍ତ୍ତମାନ ସମୟରେ ସେ ଓଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଛନ୍ତି। ବର୍ତ୍ତମାନ ସେ ତାଙ୍କ କୁନି ଝିଅର ଯତ୍ନ ନେଉଥିବାର ନଜର ଆସିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ କୁନି ଝିଅ ଭିଓନାଙ୍କୁ ଏକ ବର୍ଷର ସମୟ ହୋଇଯାଇଛି। ଏବେ ଏକ ବର୍ଷ ପରେ ଭିଓନାଙ୍କ ଜନ୍ମଦିନ ବାର୍ଷିକକୁ ଖୁବ୍ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି ଆନିସା ଏବଂ ସୁଭାଶିଷ, ଯେଉଁଥିରେ କି ଓଲିଉଡର ବହୁତ ସାରା ସେଲିବ୍ରିଟିମାନେ ମଧ୍ୟ ଉପସ୍ଥିତ ଥିଲେ। ଆପଣମାନଙ୍କୁ ଓଲିଉଡର ଏହି ଜବରଦସ୍ତ ଯୋଡ଼ି କେମିତି ଲାଗୁଛନ୍ତି ଏବଂ ଫ୍ରେଣ୍ଡସ୍, କୁନି ଭିଓନା ଆପଣଙ୍କୁ କେମିତି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।